ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁକୁ। ବନ୍ଧୁମାନେ, ମୁଁ ଚାରୋଟି ବ୍ୟକ୍ତିବିଶେଷଙ୍କ ବିଷୟରେ କହିବି, ଯେଉଁମାନଙ୍କ ଉପରେ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଶୁଦ୍ଧ ଭାବରେ ପଡ଼ିସାରିଛି। ତାଙ୍କର ଇଷ୍ଟ ଦେବତା, ତାଙ୍କର କୁଳଦେବତାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ଯାହାଦ୍ୱାରା କି ଏଇ ଜୁନ୍ 2 ଠାରୁ ସେମାନଙ୍କ ଭାଗ୍ୟରେ ମହା ପରିବର୍ତ୍ତନ ଘଟି ସାରିଛି। ପଥରକୁ ଛୁଇଁଲେ ସେମାନେ ସୁନା କରିପାରିବେ ଏବଂ ହାତୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିବା ଭଳି ସୌଭାଗ୍ୟ ତାଙ୍କ ଜୀବନକୁ ନିଶ୍ଚିନ୍ତ ଆସିସାରିଛି। ସେମାନେ କିଏ ମୁଁ କହିବି, ଆପଣ ମଧ୍ୟ ନିଜେ ଅନୁଭବ କରିବେ। ଆଜିଠାରୁ କିଛି ମାସ ଭିତରେ ତାଙ୍କ ଜୀବନରେ ପ୍ରତ୍ୟେକ ଆଶା ପୂରଣ ହେବ। ଯଦି ଭଲ ଜାଗାରେ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଥିଲେ ତା ହେବ, ଇଣ୍ଟରଭ୍ୟୁରେ ସଫଳତା ମିଳିବ, ଚାକିରି ଚାହୁଁଥିଲେ ଚାକିରି ମିଳିବ, ବିବାହ ହେଇପାରୁନଥିଲା ବିବାହ ହେବ, ପ୍ରେମ ସମ୍ବନ୍ଧ ସେମାନଙ୍କର ଭଲ ରହିବ, ପାରିବାରିକ ସମ୍ବନ୍ଧ ଭଲ ରହିବ, ଘର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ସେମାନଙ୍କର ଭଲ ହସ୍ତକ୍ଷେପ ରହିବ। ତା ଛଡ଼ା ଯାହା ଜୀବନରେ ତାଙ୍କର ପ୍ରତିବନ୍ଧକ ଥିଲା, ପ୍ରତ୍ୟେକ ପ୍ରତିବନ୍ଧକ ଦୂର ହେଇଯିବ। ସମସ୍ତେ ତାଙ୍କ ଆଖପାଖରେ ଯିଏ ବି ବୟୋଜ୍ୟେଷ୍ଠ ବା ପ୍ରତିଷ୍ଠିତ ଲୋକ ଅଛନ୍ତି, ଗୁରୁ ଶ୍ରେଣୀୟ ଲୋକ ଅଛନ୍ତି, ତାଙ୍କର ଆଶୀର୍ବାଦ ତାଙ୍କ ମଥା ଉପରେ ରହିବ, ଯାହାଦ୍ୱାରା କି ପ୍ରତ୍ୟେକ ସମସ୍ୟାରେ ବାଟ ଫିଟିଯିବ। କେହି ନା କେହି ଉଚ୍ଚ ଶ୍ରେଣୀୟ ଲୋକ ସାହାଯ୍ୟ କରିବେ, ପ୍ରତ୍ୟେକ ଅସୁବିଧା ତାଙ୍କର ଦୂର ହେଇଯିବ। ଏଇ ଚାରିଜଣ ବ୍ୟକ୍ତି କିଏ ମୁଁ ଆଗକୁ କହିବି। ପ୍ରତ୍ୟେକ ଜିନିଷ ଘରଠୁ ନେଇକି ବ୍ୟାଙ୍କ ବାଲାନ୍ସଠୁ ନେଇକି ଚାକିରିଠୁ ନେଇକି ବିବାହ ପର୍ଯ୍ୟନ୍ତ, ଏବଂ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ ସେମାନେ ଡକ୍ଟର ପରାମର୍ଶ ନିଅନ୍ତୁ, ବହୁତ ଶୁଭ ଖବର ତାଙ୍କୁ ମଧ୍ୟ ମିଳିବ। ଏବଂ ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କର ମଧ୍ୟ ପୁତ୍ର ସନ୍ତାନ ହେବାର ଯୋଗ ବହୁତ ମାତ୍ରାରେ ରହିଛି, ଖାସ୍ କରି ଏଇ ଚାରିଜଣଙ୍କ ପାଇଁ, କାରଣ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି। ଏବଂ ବୃହସ୍ପତି ଜୁନ୍ 2ଠୁ ଏ ଶୁଭ ପ୍ରଭାବ ବା ଶୁଭ ଗତି ଯୋଗୁଁ ପ୍ରତ୍ୟେକ ରାଶିର କିଛି ନା କିଛି ମଙ୍ଗଳ ହେବ। କିନ୍ତୁ ଏଇ ଚାରିଜଣ ବ୍ୟକ୍ତି ଯେଉଁ ନମ୍ବର, ବୃହସ୍ପତିଙ୍କର ଯେଉଁ ନମ୍ବର, ସେଇ ନମ୍ବରରେ ଜନ୍ମ ହେଇଥିବା ଯୋଗୁଁ ଏମାନଙ୍କ ଉପରେ ବେଶୀ ଆଶୀର୍ବାଦ ରହିବ। ଇଏ କିଏ କ'ଣ ମୁଁ ଆପଣଙ୍କୁ ଆଗକୁ କହିବି। ମୋର ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଥିଲେ ଅଫିସର ଫୋନ୍ ନମ୍ବର ନେଇକି ଆପଣ ମୋର କଲ୍ କରିକି ଆପଏଣ୍ଟମେଣ୍ଟ ନେଇପାରିବେ। ଲଭ୍, ଚାକିରି, ବିଜନେସ୍ ସକ୍ସେସ୍, ଆପଣଙ୍କର ପ୍ରତିଷ୍ଠା ପାଇଁ, ଘରେ ଅଶାନ୍ତି ରହୁଛି, ବାସ୍ତୁଦୋଷ, କିଛି ବି ସମସ୍ୟା ପାଇଁ ଆପଣ ଯଦି ମୋର ମତାମତ ନେବାକୁ ଚାହୁଁଛନ୍ତି ତେବେ ଆପଏଣ୍ଟମେଣ୍ଟ ନେଇପାରିବେ। ଏବଂ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି ତେବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେତେବେଳେ ଯାହା ଭିଡ଼ିଓ ପୋଷ୍ଟ କରିବି ଆପଣ ଦେଖିପାରିବେ। ଦେଖନ୍ତୁ, ଏ ନମ୍ବର ହେଉଛି 3 ନମ୍ବର, 12 ନମ୍ବର, 21 ନମ୍ବର, 30 ନମ୍ବର। କାରଣ 3 ନମ୍ବର ହେଉଛି ଦେବଗୁରୁ ବୃହସ୍ପତିଙ୍କର ନମ୍ବର। 12, 21, 30କୁ ମିଶାଇଲେ ମଧ୍ୟ 3। ଏଇ ଦିନରେ ଯେଉଁମାନେ ଜନ୍ମ ହେଇଛନ୍ତି ବା ଏଇ ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ଦେବଗୁରୁଙ୍କର ନିଜସ୍ୱ ନମ୍ବର ହେତୁ ତାଙ୍କ ଉପରେ ତାଙ୍କର ବହୁତ ଆଶୀର୍ବାଦ ରହିବ। ଯେଉଁ ଯେଉଁ କ୍ଷେତ୍ରରେ ସଫଳତା ମିଳିବ ମୁଁ କହିଛି, ନିଶ୍ଚିନ୍ତ ପାଇବେ। ଆପଣ ଲେକ୍ଚର ଅଛନ୍ତି, ଟିଚର ଅଛନ୍ତି, ଟ୍ୟୁସନ୍ କରୁଛନ୍ତି ବା ଆପଣ ଶିକ୍ଷାବିତ୍ ଅଛନ୍ତି, ଶିକ୍ଷା ଦିଗରେ କିଛି କରୁଛନ୍ତି, ଗୁରୁ, ପ୍ରବଚକ, ପୂଜକ, କେହି ବି ଯିଏ ବି ବୃହସ୍ପତି ଜନିତ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଏଥିରେ ସଫଳତା ମିଳିବ ଜ୍ୟୋତିଷ ଶାସ୍ତ୍ରରେ। ଏବଂ ଆପଣ ଯେଉଁମାନେ ତିଆରି କରୁଛନ୍ତି ଆୟୁର୍ବେଦିକ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଏଥିରେ ସଫଳତା ବହୁତ ଭଲରେ ମିଳିବ। ସବୁ ପ୍ରକାର ସଫଳତା ଲାଇଫରେ ଫିଟି ସାରିଛି। ଯେଉଁମାନେ ଏଇ ଚାରୋଟି ତାରିଖରେ ଜନ୍ମ ହୋଇଛନ୍ତି, 3 ନମ୍ବରରେ ଜନ୍ମ ହୋଇଛନ୍ତି, ବୃହସ୍ପତିଙ୍କର ଗୋଟେ ମନ୍ତ୍ର କହୁଛି, ଓମ୍ ବୃହସ୍ପତୟେ ନମଃ, 21 ଥର ଜପ କରନ୍ତୁ। ହଳଦିଆ କାଗଜରେ ଲେଖି ନିଜ ମନି ପର୍ସରେ ବା ନିଜ ପକେଟରେ ରଖନ୍ତୁ। ଆହୁରି ସବୁ ସୁବିଧା ହେଇଯିବ, ପ୍ରତ୍ୟେକ ବାଧାବିଘ୍ନ ଆପଣଙ୍କ ପାଇଁ ଫିଟିଯିବ, ଜୀବନରେ ବହୁତ ପରିବର୍ତ୍ତନ ଆସିବ। ତା ଛଡ଼ା ଅଳସୁଆ ହୁଅନ୍ତୁ ନାହିଁ, ଜଲ୍ଦି ଉଠନ୍ତୁ, ଜଲ୍ଦି ଶୁଅନ୍ତୁ, ଯେଉଁ କାମ ଯେତେବେଳେ କରିବା କଥା କରନ୍ତୁ। ବୃହସ୍ପତି ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଶୁଭ ଫଳ ଦେଇଥାନ୍ତି। ବିବାହ ବ୍ରତଠୁ ପ୍ରତ୍ୟେକ ଜାଗାରେ ମାଙ୍ଗଳିକ କାର୍ଯ୍ୟ ହେଇଥାଏ, ପୂଜା ଅନୁଷ୍ଠାନ କରିବେ, ଦେବଦର୍ଶନ କରିବେ, ପ୍ରତ୍ୟେକ ଜାଗାରେ ଆଶୀର୍ବାଦ ମିଳିବ। କିନ୍ତୁ ଆଳସ୍ୟ ଯଦି କରିବେ ବହୁତ ମୋଟା ହେବେ, କାରଣ ବୃହସ୍ପତିଙ୍କ ଆଶୀର୍ବାଦ ଯେଉଁ ରାଶି ଉପରେ ଥାଏ ସେ ରାଶିର ଲୋକ ବା ନମ୍ବର ଲୋକ, ଯାହାକି 3 ନମ୍ବରରେ ଯେଉଁମାନେ 3, 12, 21, 30ରେ ଜନ୍ମ ହୋଇଛନ୍ତି, ସାଧାରଣତଃ ସେମାନଙ୍କ ଭିତରେ ମୋଟାପା ଥାଏ। ତେଣୁ ପ୍ରପର୍ ଏକ୍ସରସାଇଜ୍ କରନ୍ତୁ, ପ୍ରପର୍ ଖାଦ୍ୟ ନିଅନ୍ତୁ, ପ୍ରପର୍ ଟାଇମ୍ରେ ଶୁଅନ୍ତୁ, ଉଠନ୍ତୁ, କାମକୁ ଠିକ୍ ଠିକ୍ ସମୟରେ କରନ୍ତୁ, ଆଳସ୍ୟ ନ କରି। ଆପଣଙ୍କୁ କିଛି ହେବ ନାହିଁ। ଯଦି ଏଥିରେ ଗଲତି କରିବେ, ଲିଭରର ସମସ୍ୟା ମଧ୍ୟ ରହିବ, ଆପଣଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ମଧ୍ୟ ରହିବ, ଥାଇରଏଡ଼୍ ପ୍ରୋବ୍ଲେମ୍ ମଧ୍ୟ ରହିବ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।